ନମସ୍କାର, ମୁଁ ଧୀରେନ୍ଦ୍ର କୁମାର ଡନସନା, ବୈକୁଣ୍ଠ ନ୍ୟୁଜ୍ ମ୍ୟାନେଜିଂ ଡାଇରେକ୍ଟର। ଆପଣଙ୍କୁ ଏ ଶାରଦୀୟ ଦୁର୍ଗା ପୂଜା ବିଜୟା ଦଶମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ଆଜି ବଦଳି ଯାଇଛି ସଂସାରର ପରିଭାଷା, ବଦଳି ଯାଇଛି ଜୀବନର ସଂଜ୍ଞା। ପ୍ରତିଟି ମୁହୂର୍ତ୍ତରେ ମଣିଷ ସାମ୍ନା କରୁଛି ବିପତ୍ତି ଓ ବିପର୍ଯ୍ୟୟକୁ। ଅନେକ କ୍ଷେତ୍ରରେ ସଫଳତା ପାଇଁ ଆଗକୁ ଆଗେଇବାର ସାହସ ସଞ୍ଚୟ କରିଛି ତ ଅନେକ କ୍ଷେତ୍ରରେ ବିଫଳତାକୁ ଲହୁଲୁହାଣ କରିଛି। କେବେ ଚାଇନାର ଆକ୍ରୋଶମୂଳକ ଆକ୍ରମଣ ତ କେବେ କରୋନାର ବିତ୍ପାତ, କେବେ ଚାଷୀର ଧାନ କିଆରୀରେ ପଙ୍ଗପାଳ ତ କେବେ ଭରା ନଈରେ ଉଛୁଳା ବନ୍ୟା ଜଳ, କେବେ ଆକସ୍ମିକ ଦୁର୍ଘଟଣା ତ କେବେ ଦୈବୀ ଦୁର୍ଘଟଣା। ତଥାପି ମଣିଷ ନିଜ ବୁଦ୍ଧି ବଳରେ, ହାତ ନ ଟେକି ଧୈର୍ଯ୍ୟ, ତ୍ୟାଗ ଓ ସାହସ ବଳରେ ମୁକାବିଲା କରୁଛି ବିପତ୍ତି ଓ ବିପର୍ଯ୍ୟୟକୁ। ହେଲେ ମଣିଷ ଶାନ୍ତିରେ ରହିପାରୁନି, ଅସ୍ତବ୍ୟସ୍ତ ହେଇଯାଉଛି ଜୀବନ ଜୀବିକା। ଏ ଜୀବନ ଜୀବିକା କାର୍ଯ୍ୟକ୍ରମକୁ ସଶକ୍ତିକରଣ କରିବା ସହିତ ଖବର ପ୍ରସାରଣ ନେଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ଗଢ଼ି ଉଠିଛି ବୈକୁଣ୍ଠ ନ୍ୟୁଜ୍ ଚ୍ୟାନେଲ୍। ଆମ ଚ୍ୟାନେଲର ମୁଖ୍ୟ ଆକର୍ଷଣ ହେବ ଜୀବନ ଜୀବିକା କାର୍ଯ୍ୟକ୍ରମ। ଏ ଜୀବନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଜିଲ୍ଲାରେ ଥିବା ସରକାରୀ ବିଭାଗ ତଥା କୃଷି ବିଭାଗ ସହିତ ଆମେ ଆଲୋଚନା କରି ଜଣେ ଦକ୍ଷ ଚାଷୀ ସୃଷ୍ଟି କରିବା, ଜଣେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସୃଷ୍ଟି କରିବା, ଯିଏକି 12 ମାସରେ 13 ଯାତ୍ରା କରି ତା ଚାଷ କାର୍ଯ୍ୟରେ ସେ ବ୍ୟସ୍ତ ରହିବ। ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ସହିତ ସାକ୍ଷାତକାର ମାଧ୍ୟମରେ ଆମେ ଆଲୋଚନା କରି ଲୋକଲୋଚନକୁ ସଚେତନ ପାଇଁ ଗୋଟେ ଅଣ୍ଡା ଉଦ୍ୟୋଗୀ ପ୍ରତିଭା ବ୍ୟକ୍ତିତ୍ୱ ସୃଷ୍ଟି କରିବା, ଜଣେ ଉତ୍ତମ ଗୋପାଳକ ସୃଷ୍ଟି କରିବା, ଜଣେ ଛେଳି ପାଳକ ସୃଷ୍ଟି କରିବା ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ଗଢ଼ି ଉଠିଛି ବୈକୁଣ୍ଠ ନ୍ୟୁଜ୍ ଚ୍ୟାନେଲ୍। ତା ସହିତ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସହିତ ଆମେ ଆଲୋଚନା କରି ଜଣେ ମତ୍ସ୍ୟ ଉଦ୍ୟୋଗୀ ଗୋଟେ ସୃଷ୍ଟି କରିବାର ପ୍ରୟାସ ନେଇ ଆଜି ବୈକୁଣ୍ଠ ଚ୍ୟାନେଲ୍ ଆପଣମାନଙ୍କ ସାମ୍ନାରେ। ତା ସଙ୍ଗେ ଆମ ହର୍ଟିକଲଚର ବିଭାଗ ସହିତ ଆମେ ଆଲୋଚନା କରି ଜଣେ ଉଦ୍ୟାନବିତ୍ ବା ଜଣେ ପନିପରିବା ଚାଷୀ ସୃଷ୍ଟି କରିବାର ପ୍ରୟାସ ନେଇ ଆଜି ବୈକୁଣ୍ଠ ଚ୍ୟାନେଲ୍ ଆପଣମାନଙ୍କ ସାମ୍ନାରେ ଗଢ଼ି ଉଠିଛି। ତା ସହିତ ଜୀବନ ଜୀବିକା ଏ ଦୁଇଟିକୁ ମଜବୁତ କରିବା ସହିତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସହିତ ଆଲୋଚନା କରି ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସହିତ ଆମେ ଆଲୋଚନା କରି ଜଣେ ଉତ୍ତମ ବା ଟପର ଷ୍ଟୁଡେଣ୍ଟ ଜିଲ୍ଲାରେ ଯେମିତି ସୃଷ୍ଟି ହେବେ, ସେ ପ୍ରୟାସ ନେଇ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ। ତା ସହିତ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆମେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ବା ସିଡିଏମ୍ଓଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟର କିପରି ଯତ୍ନ ନେବୁ, ସରକାରଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଯେଉଁ ଜାରି କରିଛନ୍ତି ସ୍ୱାସ୍ଥ୍ୟ ପ୍ରତି, ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଜିକା ପରିସ୍ଥିତିରେ ଜୀବିକାକୁ ବାଦ ଦେଇ ଜୀବନକୁ ମୁଖ୍ୟ କେନ୍ଦ୍ରରେ ରଖିଛନ୍ତି, ସେଥିପାଇଁ ଜୀବନକୁ ଯେପରି ସୁସ୍ଥମୟ ହେବ, ନିଜ ଦେହ ଯେପରି ସୁସ୍ଥମୟ ହେବ, ସେଇଥିପାଇଁ ଆମେ ସିଡିଏମ୍ଓ ସହିତ ବା ବିଭିନ୍ନ ସ୍ପେଶାଲିଷ୍ଟ ଥିବା ଡକ୍ଟରମାନଙ୍କ ସହିତ ଆମେ ଆଲୋଚନା କରି ଆମେ ଜଣେ ସ୍ୱାସ୍ଥ୍ୟବାନ ମଣିଷ ତିଆରି କରିବାର ପ୍ରୟାସ ନେଇ ଆଜି ବୈକୁଣ୍ଠ ଚ୍ୟାନେଲ୍ ଗଢ଼ି ଉଠିଛି। ବିଶେଷ କରି ଜନମତକୁ ପ୍ରାଧାନ୍ୟ ଦେବା ସହିତ ପ୍ରତ୍ୟେକ ସମୟରେ ରାଜନୀତିରେ ଘଟୁଥିବା ବାସ୍ତବ ପ୍ରଚ୍ଛଦପଟର ଚିତ୍ରକୁ ଉଭୟ ପକ୍ଷରେ ପ୍ରତିକ୍ରିୟା ନେଇ ସଠିକ୍ ରୂପେ ଉପସ୍ଥାପନ କରିବାର ଆମର ଅନ୍ୟ ଏକ କାମ। ଜଣେ ନିର୍ଭୀକ, ସତ୍ୟବାଦୀ ତଥା ନିରପେକ୍ଷ ସମ୍ବାଦଦାତା ଭାବରେ ଧନୀ, ଗରିବ, ନାରୀ, ପୁରୁଷ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ସମ୍ବାଦ ପରିବେଷଣ କରିବାର ମହନୀୟ ଉଦ୍ଦେଶ୍ୟ ଚରିତାର୍ଥ ଆମର ଏକାନ୍ତ ଉଦ୍ଦେଶ୍ୟ। ଅନେକ ଅକୁହା କଥାକୁ କହିବା, ଅଦୃଶ୍ୟ ଦୃଶ୍ୟକୁ ଦୃଶ୍ୟମାନ କରିବାର ମହାନ ଉଦ୍ଦେଶ୍ୟ ନେଇ ଆଜି ବୈକୁଣ୍ଠ ନ୍ୟୁଜ୍ ଚ୍ୟାନେଲ୍ ଆଗେଇ ଆସିଛି। କେବଳ ବାର୍ତ୍ତା ପ୍ରସାରଣ ନୁହେଁ, ଏତଦ୍ ବ୍ୟତୀତ ଲୁପ୍ତପ୍ରାୟ ଲୋକକଳା, ସଂସ୍କୃତି, ନାଚ, ପରମ୍ପରା, ବୃତ୍ତି, ସାଂସ୍କୃତିକ ପୀଠ, ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର ତଥା ପୁନର୍ଜୀବିତ କରିବା ହେଉଛି ଆମ ଚ୍ୟାନେଲର ଅନ୍ୟ ଏକ କାମ। ଯେପରି କଥାରେ ଅଛି, ବନର ମଲ୍ଲି ଯେପରି ବନରେ ଫୁଟି ଝଡ଼ି ନଯାଏ, ସେଥିପ୍ରତି ଦୃଷ୍ଟି ରଖି ଆମ ଅଞ୍ଚଳରେ ଥିବା ଲୁପ୍ତ ସୁପ୍ତ ପ୍ରାୟ ପ୍ରତିଭାକୁ ସାକ୍ଷାତକାର ମାଧ୍ୟମରେ ଲୋକଲୋଚନକୁ ଆଣି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ସହିତ ସାହିତ୍ୟ ଭିତ୍ତିକ ସାକ୍ଷାତକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପର୍ବପର୍ବାଣୀର ପରମ୍ପରା ପଛରେ ଲୁଚି ରହିଥିବା କାହାଣୀ କହିବା, ଜାତୀୟ ଆନ୍ତର୍ଜାତିକ ଦିବସର ମହତ୍ତ୍ୱ ବୟାନ କରିବା, କବି ଓ କବୟିତ୍ରୀମାନଙ୍କୁ ନେଇ କବିତା ସତ୍ସଙ୍ଗ ଆସର କରିବା ସହିତ ଆମେ ବଣର ମଲ୍ଲିକୁ ବଣରେ ଫୁଟି ଯେପରି ଝଡ଼ି ନଯାଏ, ତାର ସୁଗନ୍ଧ ଯେପରି ଗ୍ରାମଠାରୁ ବିଶ୍ୱସ୍ତରରେ ତାର ସୁଗନ୍ଧ ମହକିଯାଏ, ସେଇଠିକୁ ଦୃଷ୍ଟି ରଖି ବୈକୁଣ୍ଠ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କ ସେବାରେ। ବୈକୁଣ୍ଠ ନ୍ୟୁଜ୍ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଆମେ ସବୁ ସମୟରେ ଆପଣଙ୍କ ସେବାରେ, ଆପଣଙ୍କ ଦ୍ୱାରରେ। ନମସ୍କାର।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଏବଂ ଆମ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାକୁ ସବୁ ସମୟରେ ସବୁ ସ୍ଥାନରେ ପହଞ୍ଚାଇବା ପାଇଁ ପ୍ରସାରଣ କରିବାକୁ ଯାଉଛି ବୈକୁଣ୍ଠ ନ୍ୟୁଜ୍ ନୂଆପଡ଼ା। ଏହି ଅବସରରେ ସମସ୍ତଙ୍କୁ ବୋଡେନ ବ୍ଲକ ପ୍ରତିନିଧି ବୈକୁଣ୍ଠ ନ୍ୟୁଜ୍ ତରଫରୁ ମୁଁ ଶ୍ରୀ ମନୋଜ କୁମାର ଖମାରୀ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ ଜଣାଉଛି। ଆଶା ଆମେ କରୁଛୁ ଆପଣ ରହିବେ ଆମରି ସାଥିରେ, ଆମେ ରହିବୁ ଆପଣଙ୍କ ସାଥିରେ। ଧନ୍ୟବାଦ।
ନମସ୍କାର, ମୁଇଁ ଟେକମନ ମେହେର, ସିନାପାଲି ବ୍ଲକ ରିପୋର୍ଟର, ବୈକୁଣ୍ଠ ନ୍ୟୁଜ୍।
ନମସ୍କାର, ମୋ ନାଁ ଟେକମନ ନାଗ ଆର୍ ମୁଇଁ ବୈକୁଣ୍ଠ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଅଟେ। ମୁଁ ଏତ୍କି ଧନ୍ୟବାଦ ଦେବି ଯେ ଆମର MD ସାର୍କୁ ମୋତେ ଜିଲ୍ଲା ପ୍ରତିନିଧି ରଖିଥିବାରୁ। ଧନ୍ୟବାଦ ସାର୍।
ନମସ୍କାର, ମୋ ନାଁ ପ୍ରମାନନ୍ଦ ରଣା। ମୁଁ କୁମନା ବ୍ଲକ ରିପୋର୍ଟର ଭାବରେ କାର୍ଯ୍ୟ କରିବାକୁ ଯାଉଛି। Thank you.